ହାଇ ଏଭ୍ରିୱାନ୍, ସମସ୍ତଙ୍କୁ କ୍ଲାସ୍ରେ ସ୍ୱାଗତ। ଏଇ କ୍ଲାସ୍ରେ ଆମେ ଡିସ୍କସ୍ କରିବା ଇଂଲିଶ ଗ୍ରାମାରର 70+ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇସବୁ କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ଦେବାକୁ ଟ୍ରାଏ କରିବେ। ଏଥିରେ ଆମେ ଆଣ୍ଟୋନିମ୍ କ୍ୱେଶ୍ଚିନ୍ କଭର କରିବା, ସିନୋନିମ୍ କ୍ୱେଶ୍ଚିନ୍ କଭର କରିବା, fill in the blanks question cover କରିବା, ତାପରେ ଏରର ଫାଇଣ୍ଡିଂ କ୍ୱେଶ୍ଚିନ୍ ଆମେ କଭର କରିବା, ଡିକ୍ସନାରୀ କ୍ୱେଶ୍ଚିନ୍, ମିସପେଲ୍ଡ ୱାର୍ଡ଼ ଯେଉଁ କୁହାଯାଏ ତାକୁ ଆମେ କଭର କରିବା, ଆଉ ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚ୍ ମଧ୍ୟ ଆମେ କଭର କରିବା। ଠିକ୍ ଅଛି। ଆଉ କାଲିଠାରୁ ଯେଉଁ କ୍ଲାସ୍ ହେବ ସେଥିରେ ଆମେ ଡିସ୍କସ୍ କରିବା, ଆପଣଙ୍କର ଆଉ ଦୁଇ ତିନିଟା ଟପିକ୍ ଏଥିରେ ଏଡ଼୍ କରାଯିବ, ତାକୁ ମଧ୍ୟ ଏକା ସାଙ୍ଗରେ ଆମେ କଭର କରିନେବା। ଠିକ୍ ଅଛି। ଏଠି ପ୍ରଥମ କ୍ୱେଶ୍ଚନ୍ ଦେଇଛି ଡିରେକ୍ସନ୍ 01 ଟୁ ମାନେ କ୍ୱେଶ୍ଚନ୍ ନମ୍ବର 10 ପର୍ଯ୍ୟନ୍ତ, ଯେଉଁଟାକି ସିନୋନିମ୍ ୱାର୍ଡ଼ ଫାଇଣ୍ଡ ଆଉଟ୍ କରିବାକୁ କହିଛି। ଆଉ କ୍ୱେଶ୍ଚନ୍ ନମ୍ବର 1 ଦେଇଛି COERCE, ଯାହାକୁ କୋଆର୍ସ ବୋଲି କୁହାଯାଉଛି, ୟାର ଯେଉଁ ସିନୋନିମ୍ ୱାର୍ଡ଼ କ'ଣ ଆକ୍ଚୁଆଲି? ଏଠି ସମସ୍ତେ ମନେ ରଖନ୍ତୁ, ୟାର ଯେଉଁ ମିନିଂ ହେଉଛି ମଜବୁର କରିବା ହେଇଥାଏ, ମଜବୁର କରିବା, ଜଣକୁ ବାଧ୍ୟ କରିବା, ତାକୁ କୁହାଯାଇଥାଏ କୋଆର୍ସ। ଓକେ, ଆଉ ଏଠି ଗୋଟେ ଦେଇଛି ଏନଚାଣ୍ଟ, ୟାର ମିନିଂ କ'ଣ? ୟାର ମିନିଂ ହେଉଛି ମନ୍ତ୍ରମୁଗ୍ଧ କରିବା, ମନ୍ତ୍ରମୁଗ୍ଧ କରିବା, ଇଏ ତ ହେବ ନାହିଁ। ତାପରେ ଦେଇଛି କେଜଲ। କେଜଲର ମିନିଂ କ'ଣ? ଯାହାକୁ ଆମେ ଜଣକୁ କିଛି କଥା କହିକି ଯେଉଁ ଫୁସଲା ଯାଏନି କି, ଆମେ ଯାହାକୁ କଥାରେ ଯେଉଁ ବାହାଲାନା ବୋଲି ଯେଉଁ କୁହାଯାଇଥାଏ, ଜଣକୁ ଫୁସଲେଇବା, ଇଏ ତ ହେବ ନାହିଁ। ଲିଭ୍, ଲିଭ୍ ମାନେ କ'ଣ? ଜଣକୁ ଛାଡ଼ିଦେବା, ଇଏ ବି ତ ହେବ ନାହିଁ। ତାହେଲେ ପ୍ରେସରାଇଜ୍ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ପ୍ରେସରାଇଜ୍ ମାନେ ମଧ୍ୟ ଆମେ ଯେଉଁଟାକି ମଜବୁର କରିଥାଉ, ଜଣକୁ ପ୍ରେସର ପକାଇଥାଉ ଆମେ, ସେଥିପାଇଁ ବି ଅପସନ୍କୁ ଆମେ ରାଇଟ୍ କରୁଛୁ। ନେକ୍ସଟ ହେଉଛି କ୍ରୋନିକ୍। ଆପଣମାନେ ଆନ୍ସର୍ କରିପାରିବେ କ୍ରୋନିକ୍ର ତାର ଯେଉଁ ସିନୋନିମ୍ ୱାର୍ଡ଼ କ'ଣ ହେବ। ଦେଖନ୍ତୁ, କ୍ରୋନିକ୍ର ମାନେ ହେଉଛି କୁହାଯାଏ କ୍ରୋନିକାଲ, କ୍ରୋନିକାଲ କୁହାଯାଇଥାଏ। କ୍ରୋନିକ୍ର ମାନେ ହେଉଛି ଚିରକାଳିକ, ଚିରକାଳିକ। ଠିକ୍ ଅଛି। ତାହେଲେ ଅର୍ଡ଼ିନାରୀ ମାନେ କ'ଣ? ସାଧାରଣ, ଇଏ ତ ହେବ ନାହିଁ। ତାହେଲେ ତାପରେ କମନ୍ ମାନେ କ'ଣ? କମନ୍ ବି ସାଧାରଣ, ଇଏ ବି ହେବ ନାହିଁ। ଟେମ୍ପୋରାରୀ ଅସ୍ଥାୟୀ, ଇଏ ବି ହେବ ନାହିଁ। ତାହେଲେ ପରସିଷ୍ଟେଣ୍ଟ ମାନେ ହେଉଛି ଚିରକାଳିକ ବା ସବୁଦିନ ପାଇଁ। ବି ଅପସନ୍କୁ ଆମେ ରାଇଟ୍ କରୁଛୁ। ନେକ୍ସଟ ହେଉଛି ଗେରୁଲସ୍। ଗେରୁଲସ୍ ମାନେ କ'ଣ? ଯିଏ ମେନଲି କ'ଣ କହିଥାଏ, ବେଶୀ କଥା କହିଥାଏ, ତାକୁ କୁହାଯାଇଥାଏ କ'ଣ? ଯେଉଁ ଗେରୁଲସ୍ ବୋଲି କୁହାଯାଇଥାଏ। ଠିକ୍ ଅଛି। ତାହେଲେ ଗୁଟୁରାଲ, ଗୁଟୁରାଲର ମିନିଂ କ'ଣ? ଯେଉଁ କଣ୍ଠସ୍ଥ, ଯିଏ ଭଲ ଭାବରେ ଗାଇପାରେ ତାକୁ ଗୁଟୁରାଲ କୁହାଯାଇଥାଏ, ଏ ତ ହେବ ନାହିଁ। ଥ୍ରୋଟି, ଥ୍ରୋଟି ମାନେ କ'ଣ? ଯାହାର ମାନେ ଗଳା ବହୁତ ଆବାଜ କରିଥାଏ, ତାକୁ ମାନେ ଥ୍ରୋଟି ବୋଲି କୁହାଯାଇଥାଏ। ଆଉ କନସାଇସ୍, କନସାଇସ୍ ମାନେ କ'ଣ? ଯାହାକୁ ସଂକ୍ଷିପ୍ତ ବୋଲି କୁହାଯାଇଥାଏ। ତାହେଲେ ଆନ୍ସର ଅପସନ୍ ହେଉଛି ଟକ୍ଟେଟିଭ୍। ୟାର ମାନେ ବି ମିନିଂ ହେଉଛି ବାଥୁନି ବୋଲି କୁହାଯାଇଥାଏ, ଆଉ ଯେଉଁଟାକି ଆମେ ଗୋରଲସ୍ କହୁଛୁ, ଯେ ଅଧିକ କଥା କହିଥାଏ, ସେଥିପାଇଁ ଡି ଅପସନ୍କୁ ରାଇଟ୍ କରାଯାଉଛି। TILT, tilt ମାନେ କ'ଣ? ଆମେ କୁହାଯାଏନି ସେ ଟିକେ ଝୁଙ୍କିକି ଅଛି, ମାନେ ଟିଲ୍ଟ ହେଇକି ଅଛି। ଷ୍ଟ୍ରେଟ୍ ମାନେ ସିଧା, କ୍ରସ୍ ମାନେ ତ ହେବ ନାହିଁ, ସପୋର୍ଟ ମାନେ ବି ହେବନି। ୟାକୁ କୁହାଯାଉଛି ସ୍ଲାଣ୍ଟ, SLANT, slant ମାନେ ମଧ୍ୟ ଆମେ କହିପାରିବା ସେଇ ସିଧା ବୋଲି, ମାନେ ଯେଉଁ ଝୁଙ୍କି, ସିଧା ତ କହିବାନି, ଝୁଙ୍କିକି ରହିବା କୁହାଯାଇଥାଏ। ଟିଲ୍ଟ ମାନେ ମଧ୍ୟ ଝୁଙ୍କିକି ରହିବା। କ୍ୱେଶ୍ଚିନ୍ ଦେଇଛି ଇନେପ୍ଟ, 5 ନମ୍ବର କ୍ୱେଶ୍ଚିନ୍ ଇନେପ୍ଟ ଦେଇଛି। ଆଉ ଇନେପ୍ଟର ମିନିଂ କ'ଣ? ଯାହାକୁ କୁହାଯାଇଥାଏ ମୂର୍ଖ ବା ଅଯୋଗ୍ୟ ଯାହାକୁ କୁହାଯାଏ, ତାକୁ କୁହାଯାଇଥାଏ ଇନେପ୍ଟ। ଓକେ, ଯାହାର କିଛି ସ୍କିଲ୍ ନଥିବ କି ଯିଏ ସ୍କିଲ୍ ଦେଖେଇ ପାରିବନି, ତାକୁ କୁହାଯାଇଥାଏ ଇନେପ୍ଟ ବୋଲି କୁହାଯାଇଥାଏ। ଆଉ ଏଠି ଆନ୍ସର୍ କରିବା କ'ଣ? ପ୍ରଥମେ ତ କାପାବୁଲ, କାପାବୁଲ ହେବ ନାହିଁ, ଇଏ ତ କାପାବୁଲ ସକ୍ଷମ, ଇଏ ତ ହେଇଯା ଭୁଲ ହେବ। ଫିଟ୍ ଇଏ ବି ତ ହେବ ନାହିଁ, ଷ୍ଟ୍ରଙ୍ଗ ଇଏ ବି ହେବ ନାହିଁ। ତାହେଲେ ଆନ୍ସର୍ ହେଉଛି କ୍ଲମସି, କ୍ଲମସି ମାନେ ମଧ୍ୟ ସେଇ ଅଯୋଗ୍ୟ। ତାହେଲେ answer option D option. Question ଅଛି ଇନ୍ଆର୍ଟିକୁଲେଟ୍। ଇନ୍ଆର୍ଟିକୁଲେଟ୍ର ମିନିଂ କ'ଣ? ଗୋଟେ କଥା ଆମେ ଜାଣିଛୁ କିନ୍ତୁ ଜଣକୁ ଆମେ ଠିକ୍ସେ ବୁଝେଇ ନ ପାରିବା, ତାକୁ କୁହାଯାଇଥାଏ କ'ଣ? ଇନ୍ଆର୍ଟିକୁଲେଟ୍ କୁହାଯାଇଥାଏ। ମୁଁ ଜାଣିଛି କଥାଟା, କିନ୍ତୁ ଅଲଗା ଜଣକୁ ଯଦି ବୁଝେଇବି, ସେ କଥା ମୁଁ ତାକୁ ଠିକ୍ସେ ବୁଝେଇ ପାରିବିନି, ତାକୁ କୁହାଯାଇଥାଏ ଇନ୍ଆର୍ଟିକୁଲେଟ୍ ବୋଲି କୁହାଯାଇଥାଏ। ତାହେଲେ ତାର ସମାନ ମିନିଂ କ'ଣ ହେବ? ତାକୁ କୁହାଯାଇଥାଏ ଇନକୋହରେଣ୍ଟ। ଓକେ, ଇନକୋହରେଣ୍ଟ ବୋଲି କୁହାଯାଇଥାଏ, ଯେଉଁଟାକି ଆମେ ଜାଣିଥାଉ କିନ୍ତୁ ଆଉ ଜଣକୁ ଆମେ କହିପାରିବା ନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି ଇନଡେଲିଏବୁଲ୍। ଇନଡେଲିଏବୁଲ୍ ମାନେ କ'ଣ? ଯେଉଁଟାକି ଯଦି ଆମେ କିଛି ମାର୍କ କରିଦେଉଛୁ, ତାକୁ ଛଡ଼େଇ ନ ପାରିବାକୁ ଆମେ କହୁଛୁ ଇନଡେଲିଏବୁଲ୍ ବୋଲି କୁହାଯାଇଥାଏ, ଯାହାକୁ ଆମେ ଛଡ଼େଇ ପାରିବାନି। ଇଲିଗାଲ ଇଏ ତ ହେବ ନାହିଁ। ତାପରେ ଇଲିଜିବୁଲ୍ ଇଏ ତ ହେବ ନାହିଁ। ଇନ୍ଆଫେକ୍ଟିଭ୍ ଇଏ ବି ତ ହେବ ନାହିଁ। ଆମେ କହୁଛୁ ଇନ୍ଇରେଜେବୁଲ୍। ଠିକ୍ ଅଛି, ଯେଉଁଟାକି ଆମେ ଇରେଜ୍ କରିପାରିବା ନାହିଁ, ତାକୁ କୁହାଯାଇଥାଏ ଇନ୍ ଇରେଜେବୁଲ୍। ଆଉ ସେମିତି ଇନଡେଲେବୁଲ୍ ମଧ୍ୟ ସମାନ ମିନିଂ ରହୁଛି। ଟ୍ରୁମ୍ଫ, ଟ୍ରୁମ୍ଫ ମାନେ କ'ଣ? ଟ୍ରୁମ୍ଫ ମାନେ ହେଉଛି ଯେଉଁଟାକି ଆମେ ଅନ୍, ମନେକର ଆମେ ଯଦି ଅନ୍ କରୁଛୁ ଗୋଟେ ଖେଳରେ ହେଉ କି କୌଣସି କାମରେ ଆମେ ଅନ୍ କଲେ, ତାକୁ ଟ୍ରୁମ୍ଫ ବୋଲି କୁହାଯାଇଥାଏ। ଆଉ ଫାଇଟ୍, ଭିକ୍ଟୋରି, ଆଟାକ୍ ଆଉ ପିସ୍। ଏଠି ଆମେ 8 ନମ୍ବର ଯେଉଁ କ୍ୱେଶ୍ଚନ୍ କରିବା, ଭିକ୍ଟୋରିକୁ ଆମେ ରାଇଟ୍ କରୁଛୁ, ଫାଇଟ୍ ଭୁଲ ହେବ, ଆଟାକ୍ ମଧ୍ୟ ଭୁଲ ହେବ ଆଉ ପିସ୍ ମଧ୍ୟ ଭୁଲ ହେବ। କ୍ୱେଶ୍ଚନ୍ ଦେଇଛି ଏଣ୍ଟାଇସ୍। ଏଣ୍ଟାଇସ୍ ମାନେ କ'ଣ? ଜଣକୁ ଆମେ ଲୁଭେଇବା ବା କିଛି କଥା କହିକି ତାକୁ ଲୋଭ ଦେବା, ତାକୁ କୁହାଯାଇଥାଏ ଆମେ ମାନେ ଲୁଭାନା ବୋଲି କୁହାଯାଇଥାଏ। ଏଣ୍ଟାଇସ୍ ମାନେ ବି ସେଇ ସେମ୍, ମାନେ ଯେଉଁଟାକି ଆମେ ଏଣ୍ଟ୍ରାପ୍ କରୁଛୁ, ଜଣକୁ ଆମେ ଟ୍ରାପ୍ରେ ପକାଉଛୁ, କିଛି ମିଠା ମିଠା କହିକି ଜଣକୁ ଯଦି ଟ୍ରାପ୍ରେ ପକାଯାଉଛି, ତାକୁ ଏଣ୍ଟ୍ରାପ୍ ବୋଲି କୁହାଯାଇଥାଏ। ଠିକ୍ ଅଛି। ଆଉ ଏନ୍ସିଉ ମାନେ କ'ଣ? ଜଣକୁ ଯଦି ପିଛା କରୁଛୁ ଆମେ, ତାକୁ ଏନ୍ସୁ ବୋଲି କୁହାଯାଇଥାଏ। ଠିକ୍ ଅଛି। ତାପରେ ଏନରାଜ ଦେଇଛି। ଏନରାଜର ମିନିଂ କ'ଣ? ଏନରାଜର ମିନିଂ ହେଉଛି ରାଗିଯିବା, ଯେଉଁଟାକି ଜଣକୁ ଆମେ ରଗେଇବା, ତାକୁ କୁହାଯାଇଥାଏ ଏନରାଜ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ଡୁବିୟସ୍। 10 ନମ୍ବର କ୍ୱେଶ୍ଚନ୍ ଡୁବିୟସ୍ ଦେଇଛି। ଡୁବିୟସ୍ର ମାନେ କ'ଣ? ଡୁବିୟସ୍ ମାନେ କୁହାଯାଇଥାଏ ଯେଉଁଟାକି ଆମେ ଡାଉଟ୍, ଜଣକୁ ଆମେ ଡାଉଟ୍ କଲେ ତାକୁ ଡୁବିୟସ୍ କୁହାଯାଇଥାଏ। ମନେକର ଯେଉଁ ସେ କାମ ସେ କରିଛି କି ନା ଆମେ କହିପାରିବାନି, କିନ୍ତୁ ଡାଉଟ୍ କରୁଛି। ମନେକର ମୋର ମୋବାଇଲ ଜଣେ ଚୋରି କରିନେଇଛି ଆଉ ଜଣକୁ ମୁଁ ଡାଉଟ୍ କରୁଛି, ତାକୁ ଡୁବିୟସ୍ ବୋଲି କୁହାଯାଇଥାଏ। ତାହେଲେ ଲୟାଲ ତ ହେବନି, ସାର୍ଟିନ୍ ବି ତ ହେବନି, ଷ୍ଟେଡି ତ ହେବନି, ୟାକୁ ଫିସି ବୋଲି କୁହାଯାଇଥାଏ, ଫିସି। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍ ଆସିଲା କ'ଣ ଯେ ଯେଉଁଟାକି ପଚାରିଛି ଏଇ ବାକ୍ୟରେ କେଉଁଟା ଭୁଲ ଅଛି, ମାନେ କରେକ୍ଟ ଦ ଏରର, ସେ କ୍ୱେଶ୍ଚନ୍ ପଚାରିଛି। One of the boys from our school have been selected for National Badminton Championship. One of the boys from our school have been selected National Badminton Championship. ଆପଣ ଦେଖୁଥିବେ ଏସବୁ ଠିକ୍ ଲାଗିବ ଲାଗୁଥିବେ, କିନ୍ତୁ ଆପଣଙ୍କୁ ଟିକେ ଏଠି ଭୁଲ ଅଛି, ଆପଣମାନେ ମନେ ରଖିବେ। ଏଠି ଗୋଟେ ସମସ୍ତେ ଲେଖିନିଅନ୍ତୁ, ଗୋଟେ ଟ୍ରିକ୍ ମନେ ରଖିନିଅନ୍ତୁ ବା ସୂତ୍ର ମନେ ରଖିନିଅନ୍ତୁ ଇଂଲିଶ ଗ୍ରାମାରର, ଯେ ଆମର ଯେଉଁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ହିସାବରେ ୱାନ୍ ଅଫ୍ ଲେଖିନିଅନ୍ତୁ ସମସ୍ତେ, ଇଚ୍ ଅଫ୍, ମୋଷ୍ଟ ଅଫ୍, ଏଇ ତିନିଟା ଯଦି ଲାଗିଲା, ୟା ପରେ କ'ଣ ଲାଗିବ? ପ୍ଲୁରାଲ ସବଜେକ୍ଟ ଆସିବ, ପ୍ଲୁରାଲ ସବଜେକ୍ଟ ଆସିବ, କିନ୍ତୁ ଯେଉଁ ଭାର୍ବ ୟୁଜ୍ ହେବ ନା, ସେ ଭାର୍ବଟା ସିଙ୍ଗୁଲାର ୟୁଜ୍ ହେବ। ମନେ ରଖିଲେ, ୟାକୁ ଲେଖି ନିଅନ୍ତୁ ଯେ ୱାନ୍ ଅଫ୍ ହେଲା, ଇଚ୍ ଅଫ୍ ହେଲା, ମୋଷ୍ଟ ଅଫ୍ ହେଲା, ୟା ପରେ ଯେଉଁ ଆସିବ ଭାର୍ବ ଆସିବ, ମାନେ ଯେଉଁ ସବଜେକ୍ଟ ଆସିବ ସେ ପ୍ଲୁରାଲ ଆସିବ, କିନ୍ତୁ ସବଜେକ୍ଟ ଆମର ଯେଉଁ କ୍ରିୟାଟା ସିଙ୍ଗୁଲାର ଆସିବ। ବୁଝିଲା? ସବଜେକ୍ଟ ଆସିବ ପ୍ଲୁରାଲ ଆଉ କ୍ରିୟା ଆସିବ ସିଙ୍ଗୁଲାର। ଏଠି ଦେଇଛି କ'ଣ? One of the boys from our school have been, ଆଉ କାଟିକି ଆମେ ହେଜ୍ ଲଗେଇବା। ନେକ୍ସଟ କ୍ୱେଶ୍ଚନ ହେଇଛି I can swim very fast when I was only 5। ଦେଖନ୍ତୁ, I can ମାନେ ମୁଁ କ'ଣ ପାରିବି ଏଠି ଦେଇଛି। I can swim very fast when I was, I was ମାନେ କ'ଣ ଆଗ କଥା କୁହାଯାଉଛି। ତୁମେ ଯଦି କେନ୍ ଜାଗାରେ ଆମେ କୁଡ୍ କରିଦେବା, ତାହେଲେ ଆମ ଆନ୍ସର ଠିକ୍ ହେଇଯିବ। ଏଠି ଆମେ କରୁଛୁ I can swim ଲଗେଇ କାଟିକି ଆମେ ଲଗେଇବା ଆଉ I could ଲଗେଇବା, କେନ୍ ଜାଗାରେ କୁଡ୍ ହେବ। The modern man is busy acquiring more and more wealth and designing ways to invest it in more sense pleasure. 13 number question. ଦେଖନ୍ତୁ, the modern man is busy acquiring more and more wealth and designing ways to invest it in more sense pleasure. Sense pleasure, ଏଠି ସେନ୍ସ ପ୍ଲେଜର ଦେଇଛି ନା, ୟାକୁ ଆମେ ଏଠି ନାଉନ୍ ଭାବରେ ଆମେ ୟୁଜ୍ କରିପାରିବାନି, ୟାକୁ ଆମେ ଯେଉଁଟାକି ଗୋଟେ ଆଡଜେକ୍ଟିଭ ଭାବରେ ୟୁଜ୍ କରିବା, ସେନ୍ସିୟସ୍ ଲଗେଇ ପାରିବା, it in more sensuous pleasure. ତାହେଲେ ଆନ୍ସର ହେଉଛି ବି ଅପସନ୍, ସେନ୍ସ ଜାଗାରେ ଆମେ ଲଗେଇବା ସେନ୍ସିୟସ୍, ସେନ୍ସିୟସ୍। କ୍ୱେଶ୍ଚନ୍ ଅଛି the Prime Minister along with the other minister have left for America. 14 number question. ଏଠି ଆମେ ଜାଣିଛୁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ହିସାବରେ, ଯେଉଁଟାକି ସବଜେକ୍ଟ ଯଦି ବହୁବଚନ ଥିବ ବହୁବଚନ କ୍ରିୟା ଲାଗିବ, ଆଉ ସବଜେକ୍ଟ ଯଦି ଏକବଚନ ଥିବ ଏକବଚନ କ୍ରିୟା ଲାଗିବ। ଠିକ୍ ଅଛି। କିନ୍ତୁ ଏଠି ମନେ ରଖନ୍ତୁ, ଏଠି ଆଉ ଗୋଟେ ସୂତ୍ର ମୁଁ ଆପଣଙ୍କୁ କହିବି, ଯେଉଁ ଜାଗାରେ ଲାଗିଥିବ କ'ଣ, ୱିଥ୍ ଲାଗିଥିବ କିମ୍ବା ଏଲଙ୍ଗ ୱିଥ୍ ଲାଗିଥିବ, ଠିକ୍ ଅଛି, ଟୁଗେଦର ୱିଥ୍ ଲାଗିଥିବ, ଟୁଗେଦର ୱିଥ୍, ତାପରେ ଲାଗିଥିବ କ'ଣ, ଏଜ୍ ୱେଲ୍ ଏଜ୍ ଲାଗିଥିବ, ତାପରେ କ'ଣ ଆସିବ, ଇଏ ମେନଲି ସବଜେକ୍ଟ ସେକେଣ୍ଡ ଯେଉଁ ହେଇଥିବ ତା ହିସାବରେ ଆମେ କ୍ରିୟା ଲଗେଇବା ନାହିଁ, ତାର ପୂର୍ବ ଯେଉଁଟା ଫାଷ୍ଟ କ୍ରିୟା ହିସାବରେ, ମାନେ ଫାଷ୍ଟ ସବଜେକ୍ଟ ହିସାବରେ ଆମେ କ୍ରିୟା ଲଗେଇବା। ଠିକ୍ ଅଛି, ବୁଝିଲା ଯେ ଆଜି ପ୍ରାଇମ୍ ମିନିଷ୍ଟର ଏଲଙ୍ଗ ୱିଥ୍, ଏଠି ଏଲଙ୍ଗ ୱିଥ୍ ଲାଗିଲା, ତାପରେ କ'ଣ ଆସିଲା, ସେକେଣ୍ଡ ଆସିଲା, ସେକେଣ୍ଡ ସବଜେକ୍ଟ ଆସିଲା, ତାପରେ ଯେଉଁ ଲଗା ହେବ କ୍ରିୟା, ୟାକୁ ଆମେ କ'ଣ କରିବା? ହେଜ୍ ଲଗେଇବା। ଏଟାକୁ ମନେ ରଖିବେ। ଆଉ ଥରେ ମନେ ରଖନ୍ତୁ, ଗୋଟେ ୱିଥ୍ ଲାଗିଥିବ, ଏଲଙ୍ଗ ୱିଥ୍ ଲାଗିଥିବ, ଟୁଗେଦର ୱିଥ୍ ଲାଗିଥିବ, ଏଜ୍ ୱେଲ୍ ଏଜ୍ ଲାଗିଥିବ। ୟା ପରେ ସେକେଣ୍ଡ ଭାର୍ବ ଯେଉଁ, ସେକେଣ୍ଡ ଯେଉଁ ସବଜେକ୍ଟ ଅଛି, ସେଇ ହିସାବରେ ଆମେ ଭାର୍ବକୁ ଲଗେଇବାନି, ଆମେ ମେନଲି ଫାଷ୍ଟ ସବଜେକ୍ଟ ହିସାବରେ ଭାର୍ବକୁ ପୁଟ୍ କରିବା। ସେଥିପାଇଁ have ଜାଗାରେ ଆମେ କ'ଣ କରୁଛୁ? ହେଜ୍ କରୁଛୁ। Deepa walk down the road slowly without looking anybody. 15 number question ଦେଖନ୍ତୁ, ଲୁକ୍ ଏଟ୍ର ମିନିଂ କ'ଣ କହିଲେ? ଲୁକ୍ ଏଟ୍ର ଯେଉଁ ଅର୍ଥ ରହୁଛି, ସେଟା ମେନଲି ଆମେ କ'ଣ କରୁଛୁ, ଯେଉଁଟାକି ଆମେ ନିଜ ହିସାବରେ ଆମେ ଦେଖିପାରିବା, ମାନେ ଯେଉଁଟାକି ଏପଟେ ସେପଟେ ଦେଖିକି ଯାଇଥାଉ ଯେଉଁଟାକି। ଆଉ looking at anybody ଦେଇଛି, ଇଏ ଭୁଲ ଦେଇଛି। ୟାକୁ ଆମେ ଜଷ୍ଟ ଖାଲି ଲୁକିଂ ଏଟ୍ ଏନିବଡି, ହଁ, ଲୁକିଂ ଏଟ୍ ମାନେ ଲୁକିଂ ଏନିବଡି ୟାକୁ ଭୁଲ କରିକି ଆମେ ଲୁକିଂ ଏଟ୍ ଏନିବଡି ଲଗେଇବା ଏଠି। ଆମେ ଲୁକ୍ ଏଟ୍ ମାନେ କ'ଣ? ଯେଉଁଟାକି ଏପଟ ସେପଟ ଦେଖିକି ଆମେ ଯେଉଁଟାକି ରାସ୍ତା ପାର ହେଇଥାଉ, ଲୁକ୍ ଏଟ୍ ବୋଲି କୁହାଯାଇଥାଏ। ଲୁକିଂ ଏନିବଡିକୁ ଭୁଲ କରିକି ଆମେ ଲୁକିଂ ଏଟ୍ କରିବା, ଲୁକିଂ ଏଟ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, everything that I like to eat are fattening. 16 number question. ମୁଁ ଯାହା ବି ଚାହୁଁଛି ସେ ଫ୍ୟାଟେନିଂ ବୋଲି କହୁଛି। ଏଇଟା କେଉଁ ଜାଗାରେ ଭୁଲ ଅଛି, ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ହିସାବରେ ଏକ ବଚନ ସହିତ ଏକ ବଚନ କ୍ରିୟା ଆଉ ବହୁବଚନ ସହିତ ବହୁବଚନ କ୍ରିୟା ଲାଗିବ। ଠିକ୍ ଅଛି। ଆଉ ଦେଇଛି, everything that I like to eat are fattening. Everything ମାନେ କ'ଣ? ଗୋଟେ ସିଙ୍ଗୁଲାର, ସେଥିପାଇଁ ୟାକୁ ଆମେ କ'ଣ କରୁଛୁ? ଆର୍ ଜାଗାରେ ଇଜ୍ ଲଗାଇବା, କାମ ସରିଯିବ। The boy which stole the money was caught by the people. 17 number question. The boy which stole, which stole କଲେ ଭୁଲ ହେବ ନା, କାହିଁକି ନା ଆମେ ଜାଣିଛୁ ଏଇ ଯେଉଁ ବୟ ଗୋଟେ ହେଉଛି କ'ଣ? ବୟ ଗୋଟେ ହେଉଛି ଲିଭିଂ ଥିଙ୍ଗ। ସେଥିପାଇଁ which ନ ଲଗେଇ ଆମେ କ'ଣ ଲଗାଉଛୁ ଏଠି? ଆମେ ଲଗାଇବା ହୁର ପ୍ରୟୋଗ କରିବା। ଆଉ ହ୍ୱିଚ୍ର ପ୍ରୟୋଗ କେଉଁ ସମୟରେ କରାଯାଇଥାଏ? ଯେଉଁ ସମୟରେ ମେନଲି ଅଜୀବ ବସ୍ତୁ ବା ନିର୍ଜୀବ ବସ୍ତୁ ଉପରେ କିଛି କଥାବାର୍ତ୍ତା ହେଉଥିବ, ସେଇ ଜାଗାରେ ଆମେ ଲଗାଇଥାଉ, which ଲଗେଇଥାଉ। କିନ୍ତୁ ଏଠି ବୟ ମାନେ ତାର ଜୀବନ ଅଛି, ସେଥିପାଇଁ ୟାକୁ ଆମେ ଲଗାଉଛୁ କ'ଣ? ହୁ ଲଗେଇବା। Saraswati College has maintained its reputation as one of the best college in the country. ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି ଏଠି, ଫାଇଣ୍ଡ ଆଉଟ୍ କରନ୍ତୁ ଆଉ ଆନ୍ସର କରନ୍ତୁ, କୋଉଟା ଆନ୍ସର ଠିକ୍ ରହିବ। Saraswati College has maintained its reputation as one of the best college in our country. ଏଠି ଆମେ ଲଗାଉଛୁ କ'ଣ? One of the best colleges. Saraswati College has maintained its reputation. ଏଠି College has maintained its reputation as one of the, ଠିକ୍ ଅଛି, ମୁଁ କହିଥିଲି ଆପଣଙ୍କୁ ଯେଉଁଟାକି ଯେ ଏଜ୍ ୱାନ୍ ଅଫ୍ the ପରେ କହିନଥିଲି, ମନେ ପକାନ୍ତୁ। ୱାନ୍ ଅଫ୍ ହେଲା, ତାପରେ ମୋଷ୍ଟ ଅଫ୍ ହେଲା, ତାପରେ ଆଉ କ'ଣ କହିଥିଲି? ଇଚ୍ ଅଫ୍ ହେଲା। ୟା ପରେ କ'ଣ ଲାଗିବ? ପ୍ଲୁରାଲ ନାଉନ୍, ପ୍ରୋନାଉନ୍ ଆଉ ସବଜେକ୍ଟ ୟୁଜ୍ ହେଇଥାଏ। ସେଥିପାଇଁ ଏଠି one of the best colleges ଲଗେଇବା ଏଠି। ଠିକ୍ ଅଛି, ଏ ସୂତ୍ର ମନେ ରଖନ୍ତୁ, one of, most of, each of। ତାପରେ ଯେଉଁ ସବୁ ପ୍ରୋନାଉନ୍ ଆସିବ କି ନାଉନ୍ ଆସିବ କି ସବଜେକ୍ଟ ବି ଆସିବ, ସେ କ'ଣ ହେବ? ସେ ମେନଲି ପ୍ଲୁରାଲ ଭାବରେ ୟୁଜ୍ ହେଇଥାଏ। ଏଟା ଗୋଟେ ସୂତ୍ର ଅଛି, ସେଥିପାଇଁ ଏଠି ଆମେ କଲେଜେସ୍ ଲଗାଉଛୁ। ତାହେଲେ ଆନ୍ସର ଅପସନ୍ କ'ଣ ହେବ? ଡି ଅପସନ୍କୁ ରାଇଟ୍ କରାଯାଉଛି। Those who follow a healthy routine is likely enjoying good health. 19 number question. ଏଠି ବି ସେଇ ସେମ୍ କ୍ୱେଶ୍ଚନ୍ ଦେଇଛି, those who follow a healthy routine is, ଏଠି ଆମେ ଲଗାଉଛୁ ଆର୍, କାହିଁକି ଦୋଜ୍ ଗୋଟେ ହେଉଛି କ'ଣ? ପ୍ଲୁରାଲ, ସେଥିପାଇଁ ଏଠି ଏଇ ଜାଗାରେ ଆମେ ଆର୍ ର ପ୍ରୟୋଗ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, when I reached the cinema hall, the movie had already begun. 20 number question. ଯେତେବେଳେ ଆମେ ପହଞ୍ଚିଲେ ସିନେମା ହଲ୍କୁ, ସେ କ'ଣ ହେଲା? ଯେଉଁଟାକି ବିଗେନ୍ ହେଇଯାଏ। ବିଗେନ୍ ତ କହିଲେ ଭୁଲ ହେବ, ବିଗୁନ୍ ହେବ, ହେଲା, ବିଗୁନ୍। ଯେମିତି ଆମେ କହୁଛୁ ଡୁ, did, Don ବୋଲି କୁହାଯାଉଛି, କିମ୍ବା ଆମେ କହୁଛୁ ଗୋ, ୱେଣ୍ଟ, ଗନ୍ ବୋଲି କହୁଛୁ, ସେମିତି ଏଠି ବିଗେନ୍ ନ ହେଇକି ବିଗୁନ୍ ହେବ, BEGUN। When I reached the cinema hall, the movie had, ଏଟା ଲାଗିଛି ମାନେ ଏହାକୁ ବିଗୁନ୍ କରିବା। ଏଠି ଏ ଅପସନକୁ ରାଇଟ୍ କରାଯାଉଛି। I am believing you have submitted all the necessary documents. ଦେଇଛି, I am believing you have submitted all the necessary document. I am believing, ଦେଖନ୍ତୁ ଏଠି ଆମେ ଦେଖିବା, ବାକ୍ୟରେ ନୁହେଁ, ଯେଉଁ ଏଟା ମେନଲି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ କୁହାଯାଉଛି। ଏଠି ଆମେ ଭିର ଥାର୍ଡ଼ ଫର୍ମ ଲଗାଇଲେ ଆନ୍ସର୍ ଠିକ୍ ରହିବ। I M ବିଲିଭିଂ ଲଗାଇଲେ ଭୁଲ ହେବ। ଆମେ ଲଗାଉଛୁ I am, I believe, I believe you have submitted. ତାହେଲେ ଆନ୍ସର୍ ହେଉଛି I M believe, କାହିଁକି ଆମେ I believe, I believe you, I believe you. ତାପରେ ଆମେ କିଛି ଯେଉଁଟାକି ଡାଇରେକ୍ଟ ଇନଡାଇରେକ୍ଟ କ୍ୱେଶ୍ଚନ୍ କଭର କରିବା। ଏଇଟା ଏଇ ଯେଉଁ ଇନଡାଇରେକ୍ଟ ଡାଇରେକ୍ଟ ନା ବହୁତ ଇଜି ହେଇଥାଏ, ଠିକ୍ ଅଛି। ଜଷ୍ଟ ଖାଲି ଆପଣ କିଛି ସୂତ୍ର ମନେ ରଖିବେ, ତିନି ଚାରିଟା କଥା ମନେ ରଖିବେ, ଆପଣଙ୍କର ଆନ୍ସର୍ ଇଜିଲି ହେଇଯିବ। ଯେମିତି ଆପଣଙ୍କର କେନ୍ଟା କୁଡ୍ ହେଇଯିବ, ୱିଲ୍ଟା କୁଡ୍ ହେଇଯିବ, କିନ୍ତୁ କେତେବେଳେ ହେବ? ଯେତେବେଳେ ପାଷ୍ଟ ଟେନ୍ସ କଥା ଦେଇଥିବ ସେଇ ସମୟରେ ଚେଞ୍ଜ ହେବ। ଯଦି ପ୍ରେଜେଣ୍ଟ ଟେନ୍ସରେ ଦେଇଛି ତାହେଲେ କିଛି ଚେଞ୍ଜ ହେବ ନାହିଁ, ଠିକ୍ ଅଛି। ତାପରେ ମେଟା ମାଇଟ୍ ହେଇଯିବ। ଓକେ, ଦେଖିବେ ଆଗକୁ ଗଲେ ଆପଣ ଜାଣିପାରିବେ କେମିତି ଆମେ କ୍ୱେଶ୍ଚନ୍ ସଲ୍ଭ କରୁଛୁ। He said to the hotel receptionist, "Can you tell me the tariff of rooms?" ସେ ପଚାରୁଛି, ମାନେ ହି ସେଡ୍, ମାନେ ସେଡ୍ ଜାଗାରେ ପ୍ରଥମେ ତ ଆମେ ଆସ୍କଡ କରିଦେବା। ପଚାରୁଛି ମାନେ ଆସ୍କଡ କରିଦେବା। ଏଠି ଇନକ୍ୱାୟାର୍ଡ ଭୁଲ ଅଛି, ତାହେଲେ ଆସ୍କଡ ସବୁ ଯାକ ଠିକ୍ ଅଛି। କିନ୍ତୁ ଏଠି ମୁଁ କ'ଣ କହିଲି ଆପଣ? କେନ୍ ଜାଗାରେ କୁଡ୍ କରିବା। କୁଡ୍ କେଉଁଠି ଅଛି ଚେକ୍ କରିବା। ଏଠି କେନ୍ ଅଛି, କ୍ୟାନସେଲ୍ ହେଇଗଲା। ଏଠି କୁଡ୍ ଅଛି ମାନେ ୟାକୁ ହିଁ ରାଇଟ୍ କରିବା, ଆଉ ସବୁ ଭୁଲ କରିନେବା। ନେକ୍ସଟ କ୍ୱେଶ୍ଚନ୍ ଅଛି, He said to me, "What are you doing?" 23 number question, ଭଲ କ୍ୱେଶ୍ଚନ୍ ଦେଇଛି, ୟାକୁ କରିବେ। He said what I had been doing. ତାପରେ he said what I was doing. He said me what I was doing. ଆଉ he asked me that what was I doing. ଠିକ୍ ଅଛି, ୟାକୁ ଆମେ ସଲ୍ଭ କେମିତି କରିବା? ଏଠି ସୂତ୍ର ଆପଣଙ୍କୁ କହିବି, ଟିକେ ୟାକୁ ମନେ ରଖିବେ, ଠିକ୍ ଅଛି। ପ୍ରଥମେ ତ କେତେବେଳେ ବି ଆମେ ଯେତେବେଳେ ତାକୁ ନର୍ମାଲରେ ଲେଖୁଛୁ, ହେଲା, ଆମେ ଯଦି ଡାଇରେକ୍ଟ ଲେଖୁଛୁ ତାକୁ, ଆମେ କ'ଣ କୁହାଯାଉଛି ଯେ ଆମେ ପ୍ରଥମେ କେବେ ବି ଆମେ ଯେଉଁ ମାନେ ସବଜେକ୍ଟ ଆଗରୁ ଯେଉଁଟାକି ଆମେ ଭାର୍ବ ଲଗେଇ ପାରିବା ନାହିଁ, ୟାକୁ ଭୁଲ କରିବା ଫାଷ୍ଟ, ମନେ ରଖନ୍ତୁ। ତାପରେ I head ତ ହେବ ନାହିଁ, ଆର୍ ଜାଗାରେ ଆମେ ୟାକୁ କନଭର୍ଟ କଲେ ୱାଜ୍ରେ କନଭର୍ଟ ହେଇଯିବ, ଆଉ I head ତ ହେବ ନାହିଁ। ତାପରେ he said that what I was doing ଆଉ he asked me what I was doing, ତାହେଲେ ସି ଅପସନ୍କୁ ରାଇଟ୍ କରୁଛୁ ଆମେ। ନେକ୍ସଟ କ୍ୱେଶ୍ଚନ୍ ଅଛି, She said to me, "What time is your flight tomorrow?" କାଲି ତୁମର ଯେଉଁ ଫ୍ଲାଇଟ୍ କେତେବେଳେ ଅଛି? ପ୍ରଥମେ ତ ଟୁମାରୋଟାକୁ ଆମେ କ'ଣ କରୁଛୁ? ଟୁମାରୋକୁ ଆମେ କାଟିକି ଆମେ କ'ଣ କରିପାରିବା? ତାକୁ ଫଲୋଇଂ ଡେ କରିପାରିବା। ଏଥିପାଇଁ ଟୁମାରୋ ଭୁଲ ହେବ, ଟୁମାରୋ କଟିଗଲା। ତାପରେ ଫଲୋଇଂ ଡେ ରାଇଟ୍ ହେଇପାରିବ। ନେକ୍ସଟ ଡେ ଭୁଲ ଅଛି ଆଉ ନେକ୍ସଟ ଡେ ମଧ୍ୟ ଭୁଲ ଅଛି। ସେଥିପାଇଁ ଆମେ ଏଠି ପଚାରୁ, ମାନେ ଆନ୍ସର୍ କରୁଛୁ କ'ଣ? She asked me what time my flight was the following day. Next question ଦେଇଛି, The teacher commanded the student not to shout. ଯେତେବେଳେ not two ଆସିଥିବ ନା, ୟାକୁ ଆପଣମାନେ ହଠାତ୍ ଡୋଣ୍ଟ କରିଦେବେ, ତାହେଲେ ଆନ୍ସର୍ ଆମର ରାଇଟ୍ ହେଇଯିବ। ଏ do not ଦେଇଛି, ତାପରେ ଏଠି ବି ଡୋଣ୍ଟ ଦେଇଛି, ୟାକୁ ଭୁଲ କରୁଛୁ ଆମେ, ୟାକୁ ମଧ୍ୟ ଭୁଲ କରୁଛୁ। ଯେଉଁ ଜାଗାରେ ବି not two ଆସିଥିବ ସେ ଜାଗାରେ ତାକୁ କନଭର୍ଟ କରିକି do not କରିବେ, ଆଉ ଡୋଣ୍ଟ ଯଦି ଡୋଣ୍ଟ ଦେଇଥିବ ତାକୁ ଆମେ କନଭର୍ଟ କରିକି not two କରିବେ, ହେଲା। ଏତିକି ମନେ ରଖିବେ, not two କରିବେ, ହେଲା। ତ ଟିଚର ସେଜ୍ ଲାଗିବନି, କାହିଁକିନା କମାଣ୍ଡେଡ୍ ମାନେ ଇଏ କ'ଣ କରୁଛି? ପାଷ୍ଟ ଟେନ୍ସରେ କହିଛି, ତାହେଲେ ୟାକୁ ସେଜ୍ ଲଗାଇଲେ ଗଲତ ହେବ। ଆମେ ବି ଅପସନକୁ ରାଇଟ୍ କରୁଛୁ। The teacher said to me, "You have not submitted the assignment." 26 number question solve କରନ୍ତୁ। କ୍ୱେଶ୍ଚନ୍ ଭିଡ଼ିଓକୁ ପଜ୍ କରି ସମାଧାନ କରିବେ, କ'ଣ ଆନ୍ସର୍ ଆସିବ? Have ଜାଗାରେ ଆମେ କ'ଣ କରୁଛୁ? Have ଜାଗାରେ ତ ପ୍ରଥମେ ହେଡ୍ ଲାଗିବ। ଏଠି have କଟିଗଲା, ତାପରେ ଏଠି ବି have କଟିଗଲା, କାହିଁକିନା ହ୍ୟାଭ୍କୁ ଆମେ କନଭର୍ଟ କଲେ ହେଡ୍ ହେଇଥାଏ, ଠିକ୍ ଅଛି। ୟାକୁ ମନେ ରଖିବେ। The teacher said me that I had not submitted the assignment. The teacher told me that I had not submitted the assignment. D option, C option କୁ ରାଇଟ୍ କରୁଛୁ, ଏ ଅପସନ୍ କୁ ଆମେ ଭୁଲ କରିଦେଉଛୁ, ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ ଅଛି, The lawyer said to me, "There is no proof of your involvement in this case." ପ୍ରଥମେ ତ this ଜାଗାରେ this କାଟିବା। This କୋଉଠି ଅଛି ଦେଖିବା, କୋଉଠି this ଅଛି? This ତ କୋଉ ଜାଗା ନାହିଁ ବୋଧେ ଲାଗୁଛି। ଓକେ, this ଅଛି, ଏଟାକୁ କାଟି ପ୍ରଥମେ କାଟିଦେବା ଆମେ। ତାପରେ the lawyers told that there is no, ଏଠି ବି is ଲାଗିଛି, ଏଠି ବି is ଲାଗିଛି, is କଟିଗଲା, ଏଠି ବି is ଲାଗିଛି, is କଟିଗଲା। ତାହେଲେ ଆନ୍ସର ହେଉଛି ୱାଜ୍ ଆସିବ, କାହିଁକିନା ଇଜ୍ଟା ଆପଣଙ୍କର ୱାଜ୍ ହେଇଯାଇଥାଏ। ଓକେ, ବି ଅପସନକୁ ଆମେ ରାଇଟ୍ କରୁଛୁ। What a good idea, Seema remarked. ଦେଖନ୍ତୁ, ଏଠି ଲାଗିଛି କ'ଣ? ପ୍ରଶ୍ନସୂଚକ ଲାଗିଛି, ମାନେ କ'ଣ ସେ ଏକ୍ସକ୍ଲେମ୍ଡ ହେଇଯାଉଛି। ମାନେ ପ୍ରଥମେ ଏ କାଟିବା, ବି କାଟିବା, ସି ଆଉ ଡି ମଧ୍ୟରୁ ଆନ୍ସର ଠିକ୍ କରିବା। ତାପରେ ଏଠି ଦେଖନ୍ତୁ, ସୀମା ରିମାର୍କଡ, 28 କ୍ୱେଶ୍ଚନ୍ ଆମେ କହୁଛୁ, Seema exclaimed that it was a very good idea. Okay, is ତ ଲାଗିବନି, କାହିଁକିନା ପାଷ୍ଟ ଟେନ୍ସରେ is ଲାଗିବନି। ତାହେଲେ ଆନ୍ସର ହେଉଛି ସି ଅପସନକୁ ଆମେ ରାଇଟ୍ କରୁଛୁ। Hello, He said to his friend, "What can I do for you?" Hello, ମୁଁ ତୁମ ପାଇଁ କ'ଣ କରିପାରିବି? ତାକୁ ସେ ତ ଆସ୍କଡ କରିବ ନାହିଁ, ତାକୁ ତ ଟୋଲ୍ଡ କରୁନାହିଁ, ତାକୁ ତ ସେଡ୍ କରୁନାହିଁ। ହ୍ୟାଲୋ କହୁଛି ମାନେ ଗ୍ରିଟ୍ କରୁଥିବ ନା। ତାହେଲେ ସି ଅପସନ୍କୁ ହିଁ ରାଇଟ୍ କରିବା ଆମେ, ଆଉ କିଛି ଦେଖିବା ଦରକାର ନାହିଁ। କ୍ୱେଶ୍ଚନ୍ ଅଛି, He said to me, "What time do the banks open and close?" ସେ ମୋତେ କ'ଣ ପଚାରୁଛି ନା ସେଡ୍ କରୁଛି? ପଚାରୁଛି ସେ ମୋତେ। ଓକେ, ସେଥିପାଇଁ ଆମେ ଏଠି କ'ଣ କରୁଛୁ? ଏଠି ୱାଣ୍ଟେଡ୍ ବି ନୁହଁ, ଏଠି ଆମେ ପଚାରୁଛୁ ମାନେ he asked me what time the banks opened and closed. ତାପରେ he asked me what time do the bank open and closed. 30 number question. ଆଉ ଦେଖୁଛନ୍ତି, ଏଠି ଆମର କ୍ଲୋଜ୍ ଯେଉଁ ଅଛି, ଏଠି ଇଡି ଲାଗିବ ପାଷ୍ଟ ଟେନ୍ସରେ। ତାହେଲେ ଆନ୍ସର ଅପସନ୍ ଏ କୁ ଆମେ ରାଇଟ୍ କରୁଛୁ। What a rare flower, she said. 31 question. ସେ ପୁରା ଏକ୍ସକ୍ଲେମ୍ଡ ହେଇଯାଉଛି ଆଉ ପଚାରୁଛି, it was a very rare flower. Okay, is ତ ଭୁଲ କରିବା ଆମେ, ଇଜ୍ ଲାଗିବ ନାହିଁ। ତାପରେ ଆସ୍କଡ ତ ହେବ ନାହିଁ, ଟୋଲ୍ଡ ବି ହେବ ନାହିଁ। ତାହେଲେ she exclaimed that it was a very rare flower. Mahesh said to Rita, "Don't play in the sun. Don't play in the sun." 32 number question. କ'ଣ କହିଥିଲି ଆପଣଙ୍କୁ? Don't ଜାଗାରେ ଆମେ କ'ଣ କରୁଛୁ? ମନେ ପକାନ୍ତୁ, ମୁଁ କ'ଣ not to କହିଥିଲି ଆପଣ ମନେ ପକାନ୍ତୁ। ତାହେଲେ ଆନ୍ସର କ'ଣ ହେଇପାରିବ? ଆନ୍ସର ଅପସନ୍ ସି ହେବ, କାହିଁକିନା ଏଠି ଡୋଣ୍ଟ ଜାଗାରେ not to ଲଗେଇଦେବା ଆମେ। Not to ଲଗେଇଲେ କାମ ହେଇଯିବ ଆମର। ଟୁ not ଦେଇଛି, ଭୁଲ ଅଛି। ଡୋଣ୍ଟ ଦେଇଛି, ଭୁଲ ଅଛି। Not to right ହେଇପାରେ, ନଟ୍ ଭୁଲ ଅଛି। ବି ସି ଅପସନ୍କୁ ରାଇଟ୍ କରୁଛୁ ଆମେ। She said we visited Uttarakhand in the summer vacation. Answer କ'ଣ ହେଇପାରିବ? She said that, ଏଠି ଦେଇଛି we visited. Okay, ଆଉ ଗୋଟେ କଥା ମୁଁ ଆପଣଙ୍କୁ ଭୁଲିଗଲି କହିବା ପାଇଁ, ଯେତେବେଳେ ଆପଣଙ୍କର ପାଷ୍ଟ ଇନଡେଫିନାଇଟ୍ ଦେଇଥାଏ, ତାକୁ ଆମେ ଯଦି କନଭର୍ଟ କରିବା ନା, ସେ ହେଉଛି ପାଷ୍ଟ ପରଫେକ୍ଟରେ ଆନ୍ସର ହେଇଯିବ, ପାଷ୍ଟ ପରଫେକ୍ଟ। ଏଠି ଆମେ ଲଗାଉଛୁ ୱିଲ୍ ତ ଲାଗିବ ନାହିଁ, ଫାଷ୍ଟ will କାଟିଦେବା ଆମେ। ତାପରେ ଉତ୍ତରାଖଣ୍ଡ ସମର ଇଏ ବି ତ ଭୁଲ ହେବ, ଏଠି have ଭୁଲ ହେବ, ୟାକୁ ଆମେ ହେଡ୍ରେ ଚୁଜ୍ କରୁଛୁ, କାହିଁକିନା ପାଷ୍ଟ ଇନଡେଫିନାଇଟ୍ଟା ପାଷ୍ଟ ପରଫେକ୍ଟରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଇ ସୂତ୍ରମାନଙ୍କ ପାଇଁ ଯେଉଁଟାକି ଆମେ କରୁଛୁ, ଆପଣମାନେ ଆମର ପେଡ୍ କୋର୍ସ ନେଇପାରିବେ, ଯେଉଁଟାକି ଓଡ଼ିଶା କମ୍ବାଇନ୍ ପରୀକ୍ଷା ପାଇଁ ଆପଣଙ୍କୁ 249ରେ ସବୁ କିଛି ଆଭେଲେବୁଲ୍ ହେଇଯାଉଛି, ହେଲା। ପୁରାପୁରି ଫୁଲ୍ ସିଲାବସ୍, ବହୁତ ସାରା ଟେଷ୍ଟ ସିରିଜ୍, ପୁରା ଫୁଲ୍ ବୁକ୍ ଆପଣଙ୍କର ପ୍ରୋଭାଇଡ଼ କରାଯାଉଛି, ଯେଉଁଟାକି ମାର୍କେଟରେ ଆପଣଙ୍କୁ ଯେଉଁ ବହି ସେଲ୍ ହେଉଛି ଆମର ପାଖାପାଖି 700 ସେଲ୍ ହେଉଛି, ତାକୁ ଏଇ ଯେଉଁ କୋର୍ସରେ ଆପଣଙ୍କୁ ତାର ଇ ବୁକ୍ ଫର୍ମ ଫ୍ରି ମିଳୁଛି। ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ, ହେଲା। ନିଅନ୍ତୁ, ତାକୁ ପ୍ରାକ୍ଟିସ୍ କରନ୍ତୁ, ବାହାର ଅପେକ୍ଷା ତ ବହୁତ ବଢ଼ିଆ ହେଇଛି। ଆଉ ଆପଣଙ୍କର ପରୀକ୍ଷା ଲେଭେଲ୍ ହିଁ ସବୁ କ୍ୱେଶ୍ଚନ୍ ଡିସ୍କସ୍ କରାଯାଏ ସେଥିରେ, ଆପଣମାନେ ଚୁଜ୍ କରିପାରିବେ, ହେଲା। His company has the dash of producing the best cricket ball in the country. ଏଟା ହେଉଛି ଆମର ଯେଉଁ fill in the blanks question କୁହାଯାଇଥାଏ। ଆଉ ଦେଖନ୍ତୁ ଦେଇଛି his company has the dash of producing. ଦେଖନ୍ତୁ, ବ୍ରାଣ୍ଡ ମାନେ କ'ଣ? ରେପୁଟେସନ୍ କହିପାରିବା ନା। His company has the reputation of producing the best cricket ball in the country. ତାର ରେପୁଟେସନ୍ ଅଛି, ବ୍ରାଣ୍ଡ ନାହିଁ, ପଜିସନ୍ ନାହିଁ, ଓପିନିଅନ୍ ମାନେ ତାର ରେପୁଟେସନ୍, ଖ୍ୟାତି ରହିଛି, ଠିକ୍ ଅଛି। ଓପିନିଅନ୍ ମାନେ କ'ଣ? ଯାହାକୁ ରାୟ ଦେଇଥାଉ ଆମେ, ଓପିନିଅନ୍ ମାନେ ରାୟ ଦେଇଥାଉ। ବ୍ରାଣ୍ଡ ମାନେ କ'ଣ? ଏଟା ହେଉଛି କୁହାଯାଏ, ଏଟା ହେଉଛି ପୋଲୋ ବ୍ରାଣ୍ଡ, ଏଟା ହେଉଛି ଆଇଦାସ ବ୍ରାଣ୍ଡ, ଏଟା ହେଉଛି ଆଉ କେଉଁ ବ୍ରାଣ୍ଡ। ପଜିସନ୍ ମାନେ କ'ଣ? ଯେଉଁଟାକି ସ୍ଥିତି ବୋଲି, ୟାକୁ ତ ଭୁଲ କରିବା ଆମେ। Around 60 bands in colorful decks took part in the Notting Hill Carnival. 35 question. Around 60 band in colorful decks took part in the Notting Hill Carnival. Clothing, costumes, apparel ଆଉ ଦେଇଛି ଯେଉଁଟାକି ଡ୍ରେସିଂ। ପ୍ରଥମେ ତ କ୍ଲୋଥିଂ ମାନେ କ'ଣ? ବସ୍ତ୍ର ବୋଲି କୁହାଯାଇଥାଏ। ତାପରେ କଷ୍ଟ୍ୟୁମ୍ ମାନେ କ'ଣ? ଯାହାକୁ କୁହାଯାଏ ପୋଷାକ ବୋଲି କୁହାଯାଇଥାଏ। ଏପ୍ରିଲ୍ସ ମାନେ କ'ଣ? ଯାହାକୁ ପରିଧାନ ବୋଲି କୁହାଯାଇଥାଏ। ଆଉ ଡ୍ରେସିଂ ମାନେ ଯେଉଁଟାକି ଆମେ କହୁଛୁ, ଆମେ ଗୋଟେ ଭଲ ଭାବରେ ଯେଉଁଟାକି ଡିଜାଇନ୍ ହେବା, ତାକୁ ଡ୍ରେସିଂ ବୋଲି କୁହାଯାଇଥାଏ। ତାହେଲେ ଆନ୍ସର ଅପସନ୍ ଏଠି ଆମେ ଠିକ୍ ଲଗାଇବା ନା, ମାନେ ଆମେ ଆନ୍ସର କରୁଛୁ around 60 bands in colorful decks took part of the Notting Hill Carnival. ତାହେଲେ କଷ୍ଟ୍ୟୁମ୍ ହେବ। କଷ୍ଟ୍ୟୁମ୍ ମାନେ କ'ଣ? ସେ ବିଭିନ୍ନ ପ୍ରକାର ଯେଉଁଟାକି ନା ପାର୍ଟିକୁଲାର ରୋଲ୍ ପାଇଁ ଯେଉଁଟାକି ମାନେ ଯେଉଁ ଡ୍ରେସ୍ ପିନ୍ଧାଯାଏ, ତାକୁ କୁହାଯାଏ କଷ୍ଟ୍ୟୁମ୍ ବୋଲି କୁହାଯାଇଥାଏ। ମନେକର ଆମେ କହିବି ମୁଁ ମାନେ ରାଜା କଷ୍ଟ୍ୟୁମ୍ ପିନ୍ଧିଛି, ମୁଁ କହିବି ମନେକର ଯେଉଁ ମୁଁ କହିପାରିବି ଯେ ମୁଁ ମନ୍ତ୍ରୀ କଷ୍ଟ୍ୟୁମ୍ ପିନ୍ଧିଛି। ମାନେ ଏଠି ଯେଉଁ 60 ବ୍ୟାଣ୍ଡ ହେଇଥିଲା, ସେଠି ମେନଲି ଯେଉଁ କଷ୍ଟ୍ୟୁମ୍ ପିନ୍ଧିକି ଯେଉଁଟାକି ସେ ଭାଗ ନେଇଥିଲା। The state government argue that it could not tax the increase in teacher salary as awarded by the court. 36 question. Answer କ'ଣ ହେଇପାରିବ?
The state government argue that it could not stand, spare, afford ଆଉ ଗେଟ୍। ଦେଖନ୍ତୁ, ଏଫୋର୍ଡ ଲଗେଇ ପାରିବା, କାହିଁକିନା ସେ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଟାକି ଏଫୋର୍ଡ କରିପାରିବନି, ଯେଉଁଟାକି ସାଲାରୀ ଟିଚରମାନଙ୍କର ବଢ଼ାଇବା ପାଇଁ ଏଫୋର୍ଡ କରୁଛୁ ଆମେ। ଆଉ ଏଠି ଯଦି ଆମେ ଷ୍ଟାଣ୍ଡ କରିବା କ'ଣ, ଯେଉଁଟାକି ନିଜ କଥାରେ ନିଜେ ସ୍ଥିର ରହିବା, ତାକୁ ଷ୍ଟାଣ୍ଡ ବୋଲି କୁହାଯାଇଥାଏ। ସ୍ପେୟାର ମାନେ ଅତିରିକ୍ତ, ଏଫୋର୍ଡ ମାନେ ଯେଉଁଟାକି ଆମେ ମାନେ ଖର୍ଚ୍ଚ ନ କରିପାରିବା। ତାପରେ ଗେଟ୍ ମାନେ କ'ଣ, ଯାହାକୁ ମିଳିବା କୁହାଯାଇଥାଏ। Scientists at Cambridge University are dash how plant can give us sustainable energy. Looking, investing, ତାପରେ ଦେଇ ସ୍କ୍ରଟନାଇଜିଂ ଦେଇଛି ଆଉ ଇନ୍ସପେକ୍ଟିଂ ଦେଇଛି। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ଏଠି ମନେ ରଖନ୍ତୁ, ଇନଭେଷ୍ଟ ଯେଉଁ ଛାନଭିନ କରାଯାଇଥାଏ। ଇନଭେଷ୍ଟିଂ ମାନେ କ'ଣ? ଛାନଭିନ କରିବା। ଇନଭେଷ୍ଟ କିଏ କରିଥାଏ? ପୋଲିସ ଇନଭେଷ୍ଟ କରିଥାଏ ଯାହାକୁ। ତାପରେ ଇନ୍ସପେକ୍ଟ ମାନେ କ'ଣ? ଏଟା ମେନଲି ନିରୀକ୍ଷଣ କରାଯାଇଥାଏ। ଏଟା ଇନ୍ସପେକ୍ଟିଂ କିଏ କରିଥାଏ? ଯେଉଁଟାକି ଆମେ କହୁ ସିବିଆଇ ଇନ୍ସପେକ୍ଟ କରିଥାଏ। ମାନେ ଆମେ କହିପାରିବା ଯେ ଗୋଟେ ଏରିଆରେ କିଛି ହେଲା, ତାକୁ ଇନ୍ସପେକ୍ଟ କରାଯାଉ, ନିରୀକ୍ଷଣ କରାଯାଉ। ଲୁକିଂ ମାନେ କ'ଣ? ଯାହାକୁ ଦେଖିବା କୁହାଯାଇଥାଏ। ଲୁକିଂ ମାନେ ଦେଖିବା। କିନ୍ତୁ ଏକ୍ଜାମାଇନ୍ କିଏ କରିଥାଏ କହିଲେ, ଏଇ ଯେଉଁ ସ୍କ୍ରୁଟନାଇଜିଂ ମାନେ ଏକ୍ଜାମାଇନ୍ କରିବା, ଯାହାକୁ ଯାଞ୍ଚନା ବୋଲି କୁହାଯାଇଥାଏ। Scientist at Cambridge University are scrutinizing how plant can give us sustainable energy, ଯେ କି ମାନେ ତାଙ୍କୁ ପୁରା ଯାଞ୍ଚ କରାଯାଉଛି। A number of Indian goods face a dash competition from Chinese good in term of price and looks. 38 question. Angry ତ ହେବନି, ଏଙ୍ଗ୍ରି ମାନେ କ୍ରୋଧିତ। ପାୱାରଫୁଲ ମାନେ ତ ହେବନି, କାହିଁକିନା ଶକ୍ତିମାନ ବୋଲି କୁହାଯାଇଥାଏ। ତାପରେ ବୋଲ୍ଡ ମାନେ ତ ନିଜର ହେବନି, ୟାକୁ ଆମେ କହୁଛୁ ଫାୟାର୍ସ। ସି ଅପସନକୁ ରାଇଟ୍ କରାଯାଉଛି। Many item made of ivory were dash from a dealer in antique by the custom authorities at the Delhi airport. Question ଭଲ କ୍ୱେଶ୍ଚନ୍ ଦେଇଛି, ଆପଣମାନେ ସଲ୍ଭ କରିପାରିବେ, ସଲ୍ଭ କରନ୍ତୁ। Many item made of ivory were dash from a dealer in antique by the custom authorities at Delhi airport. Delhi airport ତାକୁ କ'ଣ କରାଯାଇଛି? ତାକୁ ମାନେ କହିପାରିବା ଜବ୍ତ କରାଯାଇଛି। ତାହେଲେ ଆନ୍ସର କ'ଣ ହେଇପାରିବ? ୟାକୁ ଆମେ କହୁଛୁ ଏପ୍ରୋପ୍ରିଏଟ୍ ମାନେ କ'ଣ? ଯାହାକୁ ଗୃହୀତ କୁହାଯାଇଥାଏ, ଭୁଲ ହେବ। ତାପରେ କନଫିସ୍କେଟେଡ୍ ମାନେ କ'ଣ? ଜବ୍ତ କରିବା। ଇଏ ଆନ୍ସର ଠିକ୍ ହେଇପାରେ, ଯେଉଁଟା ବହୁତ ସାରା ଯେଉଁ ଆଇଟମ୍ ମାନେ ଦିଲ୍ଲୀ ଏୟାରପୋର୍ଟରେ ଯେଉଁଟାକି କଷ୍ଟମ ଅଥରିଟି କ'ଣ କରୁଛି? ଜବ୍ତ କରିଛି। ହାଇଜାକ୍ ମାନେ କ'ଣ? ହାଇଜାକ୍ ମାନେ ବି ଆମେ ଯୋଉ ଅପହରଣ କରିବା, ଅପହରଣ କରାଯାଇଥାଏ, କିନ୍ତୁ ହାଇଜାକ୍ ତ କରାଯାଉନଥିବ। ଏନେକ୍ସ ତ ୟାକୁ ବି ଭୁଲ କରୁଛେ। ଏନେକ୍ସ ମିନିଂ ହେଉଛି କ'ଣ? ଯେଉଁଟାକି ଲାଷ୍ଟରେ ଆମେ ଯଦି ଜଣକୁ ଯୋଡ଼ିବା, ତାକୁ ଏନେକ୍ସ କୁହାଯାଇଥାଏ। There is a hope better forestry management will help the dash of the wildlife that is constantly facing threat because of increase of human activities. Aka there is hope to better forestry management will help the salvation, gardening, supervision ଆଉ କନଜରଭେସନ। ଏବେ ଡି ଅପସନକୁ ଠିକ୍ କରୁଛୁ ଆମେ, ଯେଉଁଟାକି କନଜରଭେସନ ମାନେ କ'ଣ? ସଂରକ୍ଷଣ କରିବା। ଆଉ ଯେଉଁ ସାଲଭେସନ ମାନେ କ'ଣ? ନିର୍ମାଣ। ତାପରେ ଯଦି ଆମେ ଗାର୍ଡେନିଂ କହିବା କ'ଣ? ଯେଉଁଟାକି ଆମେ କହୁଛୁ ପହରା ଦେବା କୁହାଯାଇଥାଏ। ଆଉ ସୁପରଭିଜନ ମାନେ ଦେଖରେଖ କରିବା। ଏଠି କ'ଣ ସଂରକ୍ଷଣ କରାଯାଇପାରିବ। Next question, the burning of the effigy of Ravan on Dasara takes the burning all evils. 41 question. Epitomize, ତାପରେ intensifies, personifies ଆଉ symbolizers। ଆମେ କହୁଛୁ ଯେଉଁଟାକି ପ୍ରତିବର୍ଷ ଯେଉଁ ରାବଣକୁ ଦଶହରା ସମୟରେ ଯେଉଁ କ'ଣ କରାଯାଉଛି, ପୋଡ଼ାଯାଉଛି, ବର୍ନ କରାଯାଉଛି, ସେଟା ହେଉଛି ଗୋଟେ ପ୍ରତୀକ ବୋଲି କୁହାଯାଏ, ସିମ୍ବଲାଇଜର ବୋଲି କୁହାଯାଇଥାଏ। ଠିକ୍ ଅଛି। ଆଉ ଯେଉଁ ଇପିଟୋମାଇଜ୍ ମାନେ କ'ଣ କଲେ, ଏହାର ମିନିଂ ହେଉଛି ଯେଉଁଟାକି ଆମେ କହିପାରିବା ପ୍ରତୀକ ହେବା ନା, ପ୍ରତୀକ ହେବା ନାହିଁ, ୟାକୁ କୁହାଯାଇଥାଏ ସାକାର ରୂପ ହେବା ନା କ'ଣ କୁହାଯାଇଥାଏ, ଦେଖିବା ଟିକେ ୟାକୁ। ତାପରେ ଇଣ୍ଟେନ୍ସିଫାଇ ମାନେ କ'ଣ? ତୀବ୍ର କରିବା, ଇଏ ତ ହେବ ନାହିଁ। ଆଉ ଏଇ ଯେଉଁ ପର୍ସନିଫାଇ ମାନେ କ'ଣ? ଆଦର୍ଶ ରୂପ ଗ୍ରହଣ କରିବା, ଇଏ ତ ହେବ ନାହିଁ। ମାନେ ଗୋଟେ ପ୍ରତୀକ ଭାବରେ ମାନେ କୁହାଯାଉଛି। ଆଉ ଯେମିତି ଆମେ କହିପାରିବା ଯେ ଭଲ ଆଗରେ ମନ୍ଦର ଯେଉଁଟାକି ପ୍ରତୀକ ଆମେ କହୁଛୁ, ନାଇଁ, ମନ୍ଦ ଆଗରେ ଭଲର ପ୍ରତୀକ ନା, ଉଲ୍ଟା କହୁଛି ମୁଁ। In many countries, the dash in pay for men and women is quite common. For example, Germany, women are paid 21% less as compared to men. 42 question. ଦେଖ ଆନ୍ସର କ'ଣ ଆସିବ। ଟିକେ ଲାଇକ୍, ସମସ୍ତେ ଟିକେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଲାଇକ୍ କରନ୍ତି, ଲାଇକ୍ ଟିକେ କରିଦିଅନ୍ତୁ, ହେଲା। ଲାଇକ୍ କଲେ ମଜା ଆସିଯିବ, ଲାଇକ୍ କରିଦିଅନ୍ତୁ। In many countries, the dash in pay for men and women is quite common. For example, Germany, women are paid 21% less as compared to men. ମାନେ ଏଠି କମ୍ପେୟାର କରାଯାଉଛି, ମାନେ କ'ଣ କରିପାରିବା? ଅନଲାଇକଲିନେସ୍, ୟାକୁ ତ ଅସମ୍ଭାବନା କୁହାଯାଇଥାଏ, ଏ ତ ହେବ ନାହିଁ।
ତାପରେ ଇକ୍ୱିଭାଲେନ୍ସ, ଇକ୍ୱିଭାଲେନ୍ସ ତ କରାଯାଉନି, କାହିଁକି ନା ଏଠି ମାନେ women are paid 21% less than compare to men, ମାନେ ମେନ୍ ଅପେକ୍ଷା କମ୍ ଦିଆଯାଉଛି, ଏଇଟା ବି ହେବ ନାହିଁ। ତାପରେ ଡିସଏଗ୍ରିମେଣ୍ଟ, ଅସହମତି, ଇଏ ବି ଭୁଲ ଅଛି। ଆମେ କହୁଛୁ ଡିସ୍ପାରିଟି, ଯାହାକୁ ବିଭିନ୍ନତା ବୋଲି କୁହାଯାଇଥାଏ, ବିଭିନ୍ନତା। ନେକ୍ସଟ ହେଉଛି Catholics and Protestant have a long history of dash in Northern Ireland, but volunteers from both communities came together to build the Mount Monument of Peace. Catholics and Protestant have a long history of dash. ଏଠି ଯୁଦ୍ଧ କଥା କହୁଛି, ମାନେ ଏଠି ଆମେ କହିବା କନଫ୍ଲିକ୍ଟ କହିଲେ ଆନ୍ସର ଠିକ୍ ରହିବ। ଏଗ୍ରିମେଣ୍ଟ ହେବ ନାହିଁ, ଟ୍ରସ୍ ହେବନି କି କଣ୍ଟେଷ୍ଟ ବି ହେବ ନାହିଁ। Next question, the National War Memorial is dash to our armed forces. ଏଟା ଆମର ନ୍ୟାସନାଲ ୱାର ମେମୋରିଆଲ କାହାକୁ ସମର୍ପିତ କରାଯାଇଛି? ଆର୍ମ ଫୋର୍ସେସକୁ। ତାହେଲେ ସମର୍ପିତ ହେବ ରାଇଟ୍ ଆନ୍ସର। ତାହେଲେ ଆନ୍ସର ହେଉଛି ଡେଡିକେଟେଡ୍। ଓକେ, ଡେଡିକେଟ୍ କରାଯାଇଛି, ସମର୍ପିତ କରାଯାଇଛି। ତାପରେ a painting competition was held in the colony and Kavya was dash winner in the age group of 3-5 years. ଗୋଟେ କମ୍ପିଟିସନ୍ ହେଉଛି ଆମ କଲୋନୀରେ ଆଉ କାବ୍ୟାକୁ କ'ଣ ୱିନର ଡିକ୍ଲେୟାର କରାଯାଉଛି। ଏ ଅପସନକୁ ରାଇଟ୍ କରୁଛୁ ଆମେ। ତାପରେ ଫଲୋଇଂ ଆନ୍ସର ଫାଇଣ୍ଡ ଏଣ୍ଟୋନିମ୍, ମାନେ ତାର ବିପରୀତ ୱାର୍ଡ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। କେମିତି କରିବା ଫାଇଣ୍ଡ ଆଉଟ୍? ନିଜେ ଫାଇଣ୍ଡ ଆଉଟ୍ କରନ୍ତୁ। ପ୍ରଥମେ ତ ଦେଇଛି ଆମର ଯେଉଁ କମ୍ପାରିଜନ୍ ଦେଇଛି, ଏକ୍ସପାନ୍ସନ୍ ଦେଇଛି। ତାକୁ ଆମେ କହିବା ଏକ୍ସପାନ୍ସନ୍କୁ ଯଦି ଆମେ ବିପରୀତ ଖୋଜିବା କ'ଣ ହେବ? କମ୍ପ୍ରେସନ୍ ହେଇଯିବ ନା? କମ୍ପ୍ରେସନ୍ ହେବ ରାଇଟ୍, ଯେଉଁଟାକୁ ଆମେ କହୁଛୁ ସଂକୋଚନ ବୋଲି କୁହାଯାଇଥାଏ। ଆଉ ଏକ୍ସପାନ୍ସନ୍ ମାନେ କ'ଣ? ବିସ୍ତାର। SCARCE, scarce. Scarce ମାନେ ବହୁତ କମ୍ ହେଇଥାଏ, କମ୍ ହେଇଥାଏ। ଆଉ ତାର ଅଲଟା ଅର୍ଥ ହେଉଛି କ'ଣ? ସ୍କାଣ୍ଟି ବା ପ୍ରଚୁର। ସ୍କାଣ୍ଟି ମାନେ କ'ଣ? ପ୍ରଚୁର। ହଁ, ସ୍କାଣ୍ଟି ମାନେ ବି କମ୍ ନା, ପ୍ଲେଣ୍ଟିଫୁଲ୍ ମାନେ ପ୍ରଚୁର। ତ ଡି ଅପସନକୁ ଆମେ ରାଇଟ୍ କରୁଛୁ। ନେକ୍ସଟ କ୍ୱେଶ୍ଚନ ଦେଇଛି ଏସ୍କାଲେଟ୍। ଏସ୍କାଲେଟ୍ ମାନେ କୁହାଯାଏ ତୀବ୍ର କରିବା, ତୀବ୍ର କରିବା। ତାର ଅଲଟା ଅର୍ଥ କ'ଣ? ରେଡ୍ୟୁସ୍ କରିବା। ଟେଣ୍ଡର, ଟେଣ୍ଡର ମାନେ କ'ଣ? ଯେଉଁଟାକି ଆମେ କହୁଛୁ କୋମଳ ବା ନରମ ବୋଲି କୁହାଯାଇଥାଏ, କୋମଳ ବା ନରମ ବୋଲି କୁହାଯାଇଥାଏ। ତାର ଅଲଟା ଅର୍ଥ କ'ଣ ହେବ? ରଫ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଇଛି ପାର୍ଡନ। ପାର୍ଡନ ମାନେ କ'ଣ? ଯେଉଁଟାକୁ ଆମେ କ୍ଷମା କରିଦେବା, ତାକୁ କୁହାଯାଇଥାଏ ପାର୍ଡନ ବୋଲି କୁହାଯାଇଥାଏ, କ୍ଷମା କରିବା। ତାର ଅଲଟା ଅର୍ଥ କ'ଣ ହେବ? ଆମେ ଦଣ୍ଡ ଦେଉଛୁ, ପନିଶ କରିବା, UNISH। Next question ଅଛି ଏକ୍ସେପସନାଲ। ଏକ୍ସେପସନାଲ ମାନେ କ'ଣ? ଯାହାକୁ ଆମେ କହୁଛୁ ଅସାଧାରଣ, ଅସାଧାରଣ। ଅଲଟା ଅର୍ଥ କ'ଣ? ସାଧାରଣ ହେଇପାରିବ, ତାକୁ ଆମେ କହୁଛୁ ମେନଲି ରିମାର୍କେବଲ ହେବ। ନେକ୍ସଟ ହେଉଛି ଏମିନେଣ୍ଟ। ଏମିନେଣ୍ଟ ମାନେ କ'ଣ? ଯାହାକୁ ଆମେ କହୁଛୁ ପ୍ରଖ୍ୟାତ ବ୍ୟକ୍ତି, ପ୍ରଖ୍ୟାତ। ତାର ଅଲଟା ଅର୍ଥ ହେଉଛି ଇନକନସ୍ପିକୁଅସ୍, ବା ଯାହାକୁ ଆମେ କହୁଛୁ ଅଖ୍ୟାତ ବୋଲି କହୁଛୁ ବା ଅପ୍ରତ୍ୟାକ କହୁଛୁ ବା ତୁଚ୍ଛ ବୋଲି କହିବା। ଆଉ ଦେଇଛି ଗୋଟେ ଇମ୍ପ୍ରେସିଭ। ଇମ୍ପ୍ରେସିଭ ମାନେ କ'ଣ? ଯେଉଁଟାକି ଆମେ କହୁଛୁ ପ୍ରଭାବଶାଳୀ। ଡିଷ୍ଟିଂଗୁଇଶ ମାନେ କ'ଣ? ବିଶିଷ୍ଟ। ଆଉ ଏଠି ଏକ୍ସାଇଟେଡ୍ ମାନେ କ'ଣ? ଯାହାକି ଆମେ କହିପାରିବା ଯାହାକୁ ଯେ ଉତ୍ସାହପୂର୍ଣ୍ଣ ବ୍ୟକ୍ତି। ନେକ୍ସଟ ହେଉଛି ଏଗୋନି। ଏଗୋନି ମାନେ କ'ଣ? ବ୍ୟଥା। ତାର ଅଲଟା ଅର୍ଥ ହେଉଛି କ'ଣ? ତାର ଅଲଟା ଅର୍ଥ ହେଉଛି କମ୍ଫର୍ଟ ବା ଆରାମ। ଏନେକ୍ସିଟି ଇଏ ତ ଭୁଲ ହେବ, କାହିଁକିନା ଏନେକ୍ସିଟି ମିନିଂ କ'ଣ? ଏହାକୁ ମଧ୍ୟ ବ୍ୟଥା ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ଫାଇନାଇଟ୍। ଫାଇନାଇଟ୍ ମାନେ ସୀମିତ। ତାର ଅଲଟା ଅର୍ଥ ହେଉଛି ଅସୀମିତ, ତାକୁ ଏଣ୍ଡଲେସ୍ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ରିପ୍ରାଇମାଣ୍ଡ। ରିପ୍ରାଇମାଣ୍ଡ, ରିପ୍ରାଇମାଣ୍ଡ ମାନେ କ'ଣ? ଯାହାକୁ ଆମେ କହୁ, ଜଣକୁ ଆମେ ଯଦି ଗାଳି ଦେଉଛୁ ତାକୁ କୁହାଯାଇଥାଏ ରିପ୍ରାଇମାଣ୍ଡ କୁହାଯାଇଥାଏ। ଗାଳି ଦେବା, ରାଗରେ ଗାଳି ଦେବା, ତାକୁ କୁହାଯାଇଥାଏ ରିପ୍ରାଇମାଣ୍ଡ। ତାର ଅଲଟା ଅର୍ଥ ହେଉଛି ଆମେ କମ୍ପ୍ଲିମେଣ୍ଟ କରିବା ବା ପ୍ରଶଂସା କରିବା। ଠିକ୍ ଅଛି। ନେକ୍ସଟ, ତାପରେ ଆମକୁ ରଙ୍ଗ ୱାର୍ଡ କିଛି ଫାଇଣ୍ଡ ଆଉଟ୍ କରିବାର ଅଛି। ରଙ୍ଗ ୱାର୍ଡ ଚେକ୍ କରିବା ଆମେ କେଉଁଟା ଆନ୍ସର ଠିକ୍ ରହିବ। ପ୍ରଥମେ ତ ଦେଇଛି କ୍ୟାଲେଣ୍ଡର ଦେଇଛି, କ୍ୟାରିୟର ଦେଇଛି, କ୍ୟାଲସ୍ ଦେଇଛି ଆଉ କ୍ୟାରେଜ ଦେଇଛି। ରଙ୍ଗଲି ସ୍ପେଲ୍ ୱାର୍ଡ ମାନେ କୋଉଟା ଠିକ୍ ଅଛି ତାକୁ ଦେଖିବାକୁ ପଡ଼ିବ ନା। Callous, CLLOUS C A. Okay, ଏଠି ଯେଉଁ LAN ଦେଇଛି ଆମେ ଲେଖିପାରିବା CALENDAR। ଏଠି ନା, ଏଠି ଯେଉଁ ଏ ଲାଗିଛି ଭୁଲ ହେବ, କାହିଁକିନା CALENDR ଲେଖାଯାଇଥାଏ। କ୍ୟାରିୟର ଠିକ୍ ଅଛି, କ୍ୟାରେଜ ଠିକ୍ ଅଛି, କ୍ୟାଲିୟସ୍ ବି ଠିକ୍ ଅଛି, ଆଉ ଏଠି ଭୁଲ ଅଛି, କିନ୍ତୁ ଏହାକୁ ଆମେ CALENDR ଲେଖିପାରିବା। ନେକ୍ସଟ ହେଉଛି ଏକ୍ସପ୍ଲୋଟାଇଟ୍, ଏକ୍ସପ୍ଲିସିଟ୍, ଏକ୍ସପାୟାର ଆଉ ଏକ୍ସପ୍ଲୋର। 57 number question.
ମାନେ ଇ ହେବ ନାହିଁ, EXPLOIT, exploit ହେବ। ଠିକ୍ ଅଛି, EXPLOIT, exploit ଲେଖାଯିବ। ଆଉ ଯେଉଁଟାକି ଆମେ କହିପାରିବା, ଯେଉଁଟାକି ଆମେ make full use of any derive ଯେଉଁ କହୁଛୁ, ଏକ୍ସପ୍ଲଏଟ୍ କରିବା। ତାପରେ ଏକ୍ସପ୍ଲିସିଟ୍ ମାନେ କ'ଣ? ଯେଉଁଟା କ୍ଲିୟର ବୋଲି କୁହାଯାଇଥାଏ। ଏକ୍ସପାୟାର ମାନେ ଗୋଟେ ଏକ୍ସପାୟାର ହେଇଯିବ, ଯେଉଁଟାକି ତାର ଡେଟ୍ ଚାଲିଯିବ। ଆଉ ଏକ୍ସପ୍ଲୋର କରିବା ମାନେ କ'ଣ? ଇନକ୍ୱାରି କରିବା ଆମେ। ନେକ୍ସଟ ହେଉଛି ଏକ୍ଜାମ୍ପ୍ଲିଫାଏ, ଏକ୍ସେଲ୍, ଏକ୍ସେମ୍ପ୍ଟ ଆଉ ଏକ୍ଜାମ୍ପଲ୍। ଏଠି ଭୁଲ ଅଛି, ଆମେ କହୁଛୁ EXEMPLIFY, exemplify କୁହାଯାଇଥାଏ, ମାନେ ଏ ଜାଗାରେ ଆମେ ଇ କରିବା। ଠିକ୍ ଅଛି, ଯେଉଁଟାକି ଟିପିକାଲ ଏକ୍ଜାମ୍ପଲ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି କମ୍ପାରେବୁଲ୍, କମ୍ପାନସେସନ୍, ତାପରେ କମ୍ପିଟିସନ୍ ଆଉ କମ୍ୟୁନିକେସନ୍। ଏଠି ଭୁଲ ଅଛି ନା, କମ୍ପିଟିସନ୍ ଭୁଲ ଅଛି, ଆମେ ଲେଖିପାରିବା COMPETITION, competition ମାନେ ଏଠି ଯେଉଁ I ଦେଇଛି ନା, I ଜାଗାରେ ଇ ଲେଖିବା ଆମେ। ଏକ୍ସଚେଞ୍ଜ, ଏକ୍ସରସାଇଜ, ଏକ୍ସାଇଟ୍ ଆଉ ଏକ୍ସକ୍ଲେମ୍। ଦେଖ ତ ସମସ୍ତ ସବୁ ଆପଣଙ୍କୁ ଠିକ୍ ଲାଗୁଥିବ, କିନ୍ତୁ ଏକ୍ଜିଷ୍ଟ ଯେଉଁ ଦେଇଛି ନା, ୟାକୁ ଆମେ ଏକ୍ଜିଷ୍ଟ ଏମିତି ଲେଖିବା, EXIT, ଇ କୁ କାଟିଦେବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଅଛି କମ୍ପାରେବୁଲ୍, କମିଶନ, କମିଟି ଆଉ କନସାଇନ୍ସ। ଲେଖନ୍ତୁ କ'ଣ ହବ ଏଠି? ଆମେ କହୁଛୁ comparable, COMPARABLE, comparable ହେବ right answer, COMPRABLE, COMP P comparable ନା, ଆମେ ଲେଖୁଛୁ COMPARABLE, ଠିକ୍ ଅଛି। ଏଠି PARA ସବୁ ଠିକ୍ ଅଛି, COMPARABLE, ଠିକ୍ ଅଛି, COMPAPRABLE, COMMISSION ବି ତ ଠିକ୍ ଅଛି, COMMITT ଇଏ ତ ଠିକ୍ ଅଛି। ତାପରେ କନସାଇନ୍ସ, CONSC, okay, ଇଏ ଭୁଲ ଅଛି, କନସାଇନ୍ସ ଭୁଲ ଅଛି, ଡି ଆମେ ରାଇଟ୍ କରୁଛୁ। ନେକ୍ସଟ ହେଉଛି ଏକ୍ସପ୍ଲେନ୍ କରିବା। ଦେଇଛି ଏକ୍ସପ୍ଲେନ୍, EXPLAIN, ତାପରେ ଏକ୍ସେପ୍ଟ ଠିକ୍ ଅଛି, ଏକ୍ସପାୟାର ଆମେ ଲେଖୁଛୁ EXPERIENCE, EXPER, ଏଠି ଇ ଦେଇଛି, ଭୁଲ କରିବା ଆମେ, IE ହେବା କଥା। ନେକ୍ସଟ ହେଉଛି କଣ୍ଟେମ୍ପୋରାରୀ, ଅପରେସନ୍, କଣ୍ଟ୍ରାଭର୍ସିଆଲ ଆଉ କନକ୍ୟୁର। ଏଠି ଭୁଲ ଅଛି କ'ଣ? କଣ୍ଟେମ୍ପୋରାରୀ ମାନେ CONTEMPORA, contemporary ହେଇଥାଏ। ନେକ୍ସଟ ହେଉଛି ରେଣ୍ଡେଜଭସ୍, ଆଉ ଏଠି ରିନାଇଜେନ୍ସ ଯେଉଁ ଅଛି ଏ ଭୁଲ ଅଛି, ୟାକୁ ଆମେ ଲେଖିପାରିବା RENAISSANCE, ଇଏ ଲେଖିପାରିବା। ଓକେ, ଯାହାର ଅର୍ଥ ହେଉଛି ଗୋଟେ ମିଟିଂ ପ୍ଲେସ୍ କୁହାଯାଇଥାଏ ବା ରିନ୍ୟୁଆଲ୍ ବୋଲି କୁହାଯାଇଥାଏ, ମିଟିଂ ପ୍ଲେସ୍ ବା ରିନ୍ୟୁଆଲ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି MEGRE, MEADOW ଆଉ ମ୍ୟାଟର ଆଉ ଦେଇଛି ମେଜର। ଆମେ ଲେଖୁଛୁ MEAGRE, ଯାହାର ଅର୍ଥ ହେଉଛି କ'ଣ? ଲେକିଂ କ୍ୱାଣ୍ଟିଟି କୁହାଯାଇଥାଏ, କ୍ୱାଣ୍ଟିଟି କୁହାଯାଇଥାଏ, କ୍ୱାଣ୍ଟିଟି। ଆଉ ସବୁ ଯାକ ଠିକ୍ ଅଛି। ଓକେ, ଆଉ ଥାଉ ଏତିକି କ୍ୱେଶ୍ଚନ୍। ଆଉ ଆପଣମାନେ ଲାଇକ୍ କରିକି ଯିବେ, ଆପଣଙ୍କୁ ଆଉ ଆହୁରି ଭିଡ଼ିଓ ସାରା ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିବ। ଆଗକୁ ଆମେ ଡିସ୍କସ୍ କରିବା ଆପଣଙ୍କର ଯେଉଁ ଏଥିରେ ଏଡ଼୍ କରିବା, ଆମେ ଆକ୍ଟିଭ୍ ପାସିଭ୍ ଏଡ଼୍ କରିବା, ତାପରେ ଇଡ଼ିୟମ୍ ଫ୍ରେଜ୍ ସେଥିରେ ଏଡ଼୍ କରିବା ଆମେ, ତାପରେ ଆମର ଯେଉଁ ସେଣ୍ଟେନ୍ସ ରିଷ୍ଟ୍ରକ୍ଚର ଆମେ କିଛି କ୍ୱେଶ୍ଚନ୍ ଏଡ଼୍ କରିବା। ଓକେ, ଠିକ୍ ଅଛି।